ସଂସଦରେ ବିଜେଡି ଉଠାଇବ ମହାନଦୀ, ପୋଲାଭରମ ଏବଂ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ପ୍ରସଙ୍ଗ। ଏହା ସହିତ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବା ଏମ୍ଏସ୍ପି ଏବଂ ନିଯୁକ୍ତି ସୁଯୋଗ ପ୍ରସଙ୍ଗ ଉଠାଇବା ଲାଗି ବିଜେଡି ପ୍ରସ୍ତୁତ ହୋଇଛି। ଏନେଇ ବିଜେଡି ସାଂସଦ କଳିକେଶ ସିଂଦେଓଙ୍କ ସହିତ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
ସଂସଦର ମୌସୁମୀ ଅଧିବେଶନ ଆଜିଠାରୁ ଆରମ୍ଭ ହେଉଛି। ଲୋକସଭାରେ ବିଜୁ ଜନତା ଦଳ ତରଫରୁ କେଉଁ କେଉଁ ଇସ୍ୟୁ ଗୁଡ଼ିକ ଉଠାଯିବ, ସେ ବିଷୟରେ କଥା ହେବା ପାଇଁ ଆମ ସାଙ୍ଗରେ ଅଛନ୍ତି ବିଜୁ ଜନତା ଦଳର ବରିଷ୍ଠ ସାଂସଦ ଶ୍ରୀଯୁକ୍ତ କଳିକେଶ ସିଂଦେଓ। ସାର୍, କ'ଣ କ'ଣ ଆପଣଙ୍କର ମୁଖ୍ୟ ଇସ୍ୟୁ ରହିବ ଲୋକସଭା ପାଇଁ?
ଯେଉଁ ପ୍ରକାର ଚାଷୀଙ୍କର ଅସୁବିଧା ହେଇଛି 2-3 ବର୍ଷ ହେଲାଣି, ମରୁଡ଼ି ହିସାବରେ ହେଇଛି, ଆଉ କେନ୍ଦ୍ର ସରକାର ଗୋଟେ ବଚନ ଥିଲା କି ସେମାନେ ଚାଷୀଙ୍କର ଇନକମ୍ ଡବଲ୍ କରିବେ, ଦେଖିବା ସମୟରେ ମାତ୍ର 80 ଟଙ୍କା ପ୍ରଥମେ ଆଉ 100-200 ଟଙ୍କା ଏଥର ସେମାନେ ଧାନର ଦାମ ବଢ଼େଇଛନ୍ତି। ତେଣୁ ଆକ୍ଚୁଆଲି ଯଦି ଚାଷୀଙ୍କର ଇନକମ୍ ଡବଲ୍ କରିବା ଅଛି, ଧାନର ଦାମ 2800 ଟଙ୍କା ପାଖାପାଖି ହେବା କଥା ଓଡ଼ିଶା ଲାଗି। ତେଣୁ ଏଇ ମୁଖ୍ୟ ଗୋଟେ ଇସ୍ୟୁଟା ରଖିଛୁ। ତା ସାଙ୍ଗେ ସାଙ୍ଗେ ପୋଲାଭରମ, ମହାନଦୀର ଯେଉଁ ବେଆଇନ ହିସାବରେ କେନ୍ଦ୍ର ସରକାର କାମ କରୁଛି, ତାକୁ ଆମେ ଉପସ୍ଥାପିତ କରିବା। ତା ସାଙ୍ଗେ ସାଙ୍ଗେ ଯେଉଁ ଓଡ଼ିଶାର ରେଲର ଅସୁବିଧା ଅଛି, ଯେଉଁ ଅନ୍ୟ ପ୍ରୋବ୍ଲେମଟା ରହିଯାଇଛି, ତାକୁ ଆମେ ଉପସ୍ଥାପିତ କରିବା।
Special category status to Odisha, ସେ ବିଷୟରେ କେତେ ଦୂର ଆପଣମାନେ ଏକଜୁଟ ହୋଇକରି ଏଥର ମୌସୁମୀ ଅଧିବେଶନ?
ବିଜୁ ଜନତା ଦଳର ଗୋଟେ ମ୍ୟାନିଫେଷ୍ଟୋରେ ତାର ଗୋଟେ ପଏଣ୍ଟ ଅଛି, special category status to Odisha, ଯାହା ମଧ୍ୟ ୟୁପିଏ ସରକାର ସମୟରେ ତଥା ଏନ୍ଡିଏ ସରକାର ସମୟରେ ଆମେ ସେ କଥାଟା ଉଠେଇ ଆସୁଛୁ। ଦୁଇଟା କେନ୍ଦ୍ର ସରକାର ଆମ କଥା ଶୁଣୁନାହାନ୍ତି, ଓଡ଼ିଶାର ହକ୍ ଦାବି ଦେଉନାହାନ୍ତି।
କ୍ୟାମେରାମ୍ୟାନ୍ ଧନଞ୍ଜୟ ମହାକୁଡ଼ଙ୍କ ସହିତ ମୁଁ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।